ତମେ କରୁଛ? ଏ ଛୁଆଟା କିଏ? ତା ମୁହଁ ଲୁଚିଗଲା। ଏ କିଏ? କି ବାବା କି? ଚାଲ ଚାଲ ଯିବା, ରେଡ଼ି ହୋ, ବୁଲିବା ଯିବା।
ନା, ବୁଲ ବୁଲିବା ଯାଇକି।
ଟିକେ ବୁଲିକି ଆସିବା।
ନା, କ'ଣ କହୁଛ?
ସେ ଚାଲ, ତମ ନାମ ଦେବି। ଦେଖନ୍ତୁ, ଚା ବି ଦେଇଛନ୍ତି ତ ଗୋଟେ ଚା ଇଏ ପିଇ ସାରିଛନ୍ତି, ମୋଟା ପିଇବେ। ଏଠି ଯଦି ଆପଣଙ୍କର ବେବି ଅଛି ତ ଆପଣ କ୍ଷୀର ବି ମଗେଇ ପାରିବେ। ଆଉ ସକାଳୁ ହଉ, ଯେତେବେଳେ ଆପଣଙ୍କର ଛୁଆ ଖାଇବା ଦରକାର କ୍ଷୀର, ଆପଣ କହିଲେ ସେମାନେ ଆଣି ରୁମ୍ରେ ଦେଇଯିବେ। ଆମେ ଏବେ କର୍ଣ୍ଣାଟକର ବେଲୁର ଏ ଜାଗାଟା ନାଁ, ଆଉ ଏ ମନ୍ଦିର ନାଁ ହେଉଛି ଚେନ୍ନିଗରାୟା। ତ ଏହାର ନାଁ ମାନେ ଯେହେତୁ ସାଉଥର ମନ୍ଦିର, ନାଁ ଗୁଡ଼ା ବି ବହୁତ ଅଲଗା। ତ ଏହାର ଷ୍ଟୋରି ଗୋଟେ ବହୁତ ବଢ଼ିଆ ଷ୍ଟୋରିଟା ଅଛି। ଆର ଷ୍ଟୋରି ହେଉଛି କି ସେଠିକାର ଯିଏ ରାଜା ଥିଲେ, ସିଏ କ'ଣ କରିଥିଲେ, ସେଠିକାର ମାନେ ଗୋଟେ ପ୍ରସିଦ୍ଧ ମୂର୍ତ୍ତିକାର ଥିଲେ। ଏଇଟା 1400 ଶତାବ୍ଦୀର କଥା। ସିଏ ତାଙ୍କୁ କହିଥିଲେ କି ତୁମର ଦାୟିତ୍ୱ ହେଉଛି ତୁମେ ମନ୍ଦିରର ମୂର୍ତ୍ତି ସବୁ ଭଲସେ ଗଢ଼ିବ। ତ ସିଏ ମଧ୍ୟ ତାଙ୍କ ଦାୟିତ୍ୱକୁ ଭଲସେ ତୁଲାଇଥିଲେ। ଆପଣମାନେ ଦେଖିକି ଜାଣିପାରିବେ ଏହାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି, କେଉଁଠି ବି ଟିକେ ଦୋଷ ତ୍ରୁଟି ବି ଆମେ ବାହାର କରିପାରିବା ନାହିଁ। ତ ତାପରେ ସେ ଯେତେବେଳେ ଗଢ଼ିଥିଲେ, ତାପରେ କ'ଣ ହେଇଥିଲା ନା ସେଠିକାର ଯେଉଁ ଠାକୁରଙ୍କ ମୂର୍ତ୍ତିଟା ଗଢ଼ିଥିଲେ, ଯେଉଁଦିନ ତାର ଅଭିଷେକ ହେବାର ଥିଲା, ସେଇଦିନ କ'ଣ ହେଇଛି ନା ତାଙ୍କର ସେଇ ଯିଏ କାରିଗର ଥିଲେ, ଯିଏ ମୂର୍ତ୍ତି ଗଢ଼ୁଥିଲେ, ତାଙ୍କ ପୁଅ ଆସି ତାଙ୍କୁ ଖୋଜି ଖୋଜି ପହଞ୍ଚିଲେ। ତ ତାଙ୍କ ପୁଅ ଯେତେବେଳେ ମୂର୍ତ୍ତି ଦେଖିଲେ, କହିଲେ ଏଇଟା ଇଏ ଅଭିଷେକ ପାଇଁ ଯୋଗ୍ୟ ନୁହେଁ, ଏ ମୂର୍ତ୍ତିରେ ବହୁତ କିଛି ଭୁଲ ଭାଲ ଅଛି। ତ ଏମିତି ବହୁତ ଯୁକ୍ତିତର୍କ ହେଲା ପରେ ତାପରେ ରାଜା ରାଗିକି କହିଲେ କି ଯଦି ଏ ମୂର୍ତ୍ତିରେ କିଛି ଭୁଲ ଭାଲ ବାହାରିଲା, ତାହେଲେ ତୁମକୁ ତୁମ ଯିଏ ମାନେ ହାତ ହଁ ତୁମର ହରେଇବା ପାଇଁ ପଡ଼ିବ। ସିଏ ମୋତେ କାରିଗର ଯିଏ କରିଥିଲେ, ସିଏ ବି ରାଜି ହେଇଗଲେ। ତାପରେ ସିଏ ବି ଜିଦିରେ ରହିଲେ, କହିଲେ ନା, କୌଣସି ତ୍ରୁଟି ନାହିଁ। ତାପରେ ତାଙ୍କର ସେଇ ଯେଉଁ ପୁରା ମୂର୍ତ୍ତି ଭିତରେ ତାଙ୍କର ସବୁ ଚନ୍ଦନର ଲେପ ଦିଆଗଲା, ମୁହଁଠୁ ଆରମ୍ଭ କରି ପାଦ ସରିକି। କିନ୍ତୁ ସବୁ ଶୁଖିଗଲା, କିନ୍ତୁ ପେଟ ବା ନାଭି ପାଖଟା ଜମା ବି ଶୁଖିଲା ନାହିଁ। ତାପରେ ଯେତେବେଳେ ତାକୁ ସବୁ ଚନ୍ଦନ ଛଡ଼ା ହେଲା, ସେ ହଠାତ୍ ସେଇ ପେଟ ଭିତରୁ ଗୋଟେ ମେଣ୍ଢକ, ମାନେ ଆମର ଯେଉଁ ବେଙ୍ଗଟେ ବାହାରିକି ଦୌଡ଼ିକି ପଳେଇଲା। ତ ତାର ବି ଗୋଟେ ସେଥିରୁ ତାକୁ ଆଉ ସେ ଯେଉଁ ଯିଏ କାରିଗର ଥିଲେ, ସେ ତାଙ୍କ ହାତକୁ ସେଥିରୁ ହରେଇଲେ। ତାପରେ ସେ ସେଠି ଆଉ ପୂଜା କରାଗଲାନି, ସେଠି ସେ ସେମିତି ରହିଲେ। ଆର କାରୁକାର୍ଯ୍ୟ କିନ୍ତୁ ବହୁତ ସୁନ୍ଦର। ତାପରେ ମୋଗଲମାନେ ସେ ତା ଉପରେ ଆକ୍ରମଣ କଲେ। ଆପଣମାନେ ଜାଣିଥିବେ, ଆମର ଦେଶରେ ଯେତିକି ହିନ୍ଦୁ ମନ୍ଦିର ଅଛି, ତା ଉପରେ ମୋଗଲମାନେ ହୁଅନ୍ତୁ, ଇଂରେଜମାନେ ହୁଅନ୍ତୁ, ସେମାନେ ଆକ୍ରମଣ ଉପରେ ଆକ୍ରମଣ କରିଥିଲେ। ଇଂରେଜମାନେ ତ ବହୁତ କମ୍ କରିଥିଲେ, କିନ୍ତୁ ମୋଗଲମାନେ ଟିକେ ଅଧିକା କରିଥିଲେ। ତ ସେମାନେ ସବୁ ମନ୍ଦିରକୁ ଭାଙ୍ଗି ଦେଉଥିଲେ। କିନ୍ତୁ ଏତେ ସୁନ୍ଦର ମନ୍ଦିର, ତାକୁ ଭାଙ୍ଗିଲା ପରେ ବି ସେ ଆଜି ଯାଏଁ ବି ଏତେ ସୁନ୍ଦର ହେଇକି ଅଛି। ଆଉ ତା ଭିତରେ ଆପଣ ଫଟୋ ଉଠାଇ ପାରିବେ, ଭିତର ମନ୍ଦିର ଭିତରେ ମଧ୍ୟ ସୁଟିଂ କରିପାରିବେ, ଫଟୋ ଉଠାଇ ପାରିବେ। କିନ୍ତୁ ଯେଉଁ ଠାକୁର ତା ଭିତରେ ଅଛନ୍ତି, ସେଠି ଆପଣ ଜମା ବି ତାଙ୍କ ଉପରକୁ ମାନେ କ୍ୟାମେରା ପକାଇ ପାରିବେନି। ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ କ୍ୟାମେରା ପକାଇଲି, ମୋତେ ସେଠିକାର ପୂଜାରୀ ଯିଏ ମନା କରିଥିଲେ, ହାତ ଦେଖେଇକି ଜମା କ୍ୟାମେରା ପକାନି, କିଛି ଗୋଟେ କ'ଣ କାରଣ ଥିବ। ଆଉ ସେଠିକାର ଠାକୁରଙ୍କୁ ଦେଖିଲେ ବହୁତ ମାନେ ମନରେ ଟିକେ ଆସୁଥିଲା କି କାହିଁକିନା ସେ ଟିକେ ମୂର୍ତ୍ତି ଗୁଡ଼ାକ ବହୁତ ବଡ଼ ବଡ଼ ଥିଲା, ଆଉ ଟିକେ ମନରେ ଯାହା ହେଲେ ଟିକେ ଛାତି ଦବକିବ ସେଇଭଳିଆ ଇଏ। ତ ଭକ୍ତିଭାବ ଅନୁସାରେ ଆମେ ଯଦି ବି ଦେଖିବା, ଟିକେ ଯାହା ହେଲେ ଛାତି ଦବକିବ। କିନ୍ତୁ ବହୁତ ହିଁ ସୁନ୍ଦର ଜାଗା ଥିଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଅତି ସୁନ୍ଦର ଜାଗା। ଆର ବହୁତ ଇତିହାସ ଅଛି। ଯେହେତୁ ମୁଁ କିଛିଟା ଆପଣମାନଙ୍କ ସହିତ ସେୟାର କଲି, ଆର ବହୁତ କିଛି ଥିବ। ବହୁତ ସେତେବେଳେ ରାଜା କାହିଁକି ଏସବୁ ବନ୍ଦ କରାଗଲା, ତାପରେ ମୋଗଲମାନେ ଆକ୍ରମଣ କଲେ, ଏମିତି ବହୁତ କିଛି ତାର ଷ୍ଟୋରି ଆହୁରି ଅଛି।
ତ ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ ବହୁତ ହି ସୁନ୍ଦର ଅଛି। ଆଉ ସେ କାରିଗର ଯେ ଏତେ ସୁନ୍ଦର ଭାବରେ କରିଛନ୍ତି, ତାର ମାନେ କୌଣସିଥିରେ ତ୍ରୁଟି ଯେମିତି ନ ମିଳିବ ସେଇଭଳି କରିଥିଲେ। କିନ୍ତୁ ସେ ଠାକୁରଙ୍କ ଲୀଳାଖେଳା ଅନୁସାରେ ତ ଆଉ କେହି କିଛି କରିପାରିବେନି।
ମାନେ ସେପଟ ଏମିତି ଫାଙ୍କା ଅଛି।
ତ ତାର ଗୋଟେ ଇତିହାସ ମଧ୍ୟ ଅଛି। ତ ଆପଣମାନଙ୍କ ସହିତ ଛୋଟ ଯେତିକି ମୁଁ ଜାଣିଥିଲି, ସେତିକି ଆପଣମାନଙ୍କ ସହିତ ସେୟାର କଲି। ଆଶା କରେ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଏ ମନ୍ଦିର କେତେ ବର୍ଷ ପୁରୁଣା। ତା କ'ଣ ଅସୁବିଧା ଅଛି?
1100 ଖ୍ରୀଷ୍ଟାବ୍ଦ।
1100 ଖ୍ରୀଷ୍ଟାବ୍ଦର ମନ୍ଦିର, ଆଉ ତା କାମ ଏତେ ବଢ଼ିଆ, ଏତେ ସୁନ୍ଦର ହେଇଛି। ତାକୁ ମାନେ ନଷ୍ଟ କରିବା ପାଇଁ ଚେଷ୍ଟା ବି କରାହେଇଛି, ବଟ୍ କରାହେଇନି। କେତେ ଭାଙ୍ଗି ଦେଇଥିବେ, ସେମିତି ନାଇଁ ଭଙ୍ଗା ହେଇନି। ମନ୍ଦିର ଉପରଟା ଭଙ୍ଗା ହେଇଯାଇଛି।
In the bottom. Give the three steps to Vamana. Suddenly Vishnu became a big man, Trivikram. In one step he met the earth. In the second step he met the sky. That time Brahma was Vishnu like that water flowing down.